ଢେଙ୍କାନାଳ ଜିଲ୍ଲା ଆମ୍ ଆଦମୀ ପାର୍ଟିର ସମସ୍ତ ଜିଲ୍ଲା ପରିଷଦ ଜୋନ୍ ସଭାପତିମାନଙ୍କର ସମୀକ୍ଷା ବୈଠକ କାଠଗଡ଼ାସ୍ଥିତ ଗାନ୍ଧୀ ଅଧ୍ୟୟନ କେନ୍ଦ୍ରଠାରେ ଜିଲ୍ଲା ସଭାପତି ପଙ୍କଜ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଆବାହକ ଶ୍ରୀ ନିଶିକାନ୍ତ ମହାପାତ୍ରଙ୍କ ସହିତ ରାଜ୍ୟ ଯୁବ ସଭାପତି ସୋମନାଥ ରାଉତ ଯୋଗ ଦେଇଥିଲେ ଏବଂ ଜିଲ୍ଲାରେ ଚାଲିଥିବା 200 ୟୁନିଟ୍ ଦେୟମୁକ୍ତ ବିଜୁଳିର ଦସ୍ତଖତ ଅଭିଯାନ ସମ୍ପର୍କରେ ଶ୍ରୀ ନାୟକ ଆଲୋକପାତ କରି ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ସଂଗଠନ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାର ଭୌଗୋଳିକ ସ୍ଥିତି ଅନୁସାରେ ଅଧିକ ଅସ୍ଥାୟୀ ଜୋନ୍ କରି ସଂଗଠନ କରିବା, ଦିଲ୍ଲୀର ସେବାମୂଳକ ଯୋଜନାଗୁଡ଼ିକ ଲୋକମାନଙ୍କୁ ବୁଝାଇ ଦଳରେ ଯୋଡ଼ିବା ଏବଂ ତୃଣମୂଳ ସ୍ତରରେ ସଂଗଠନ କିପରି ସୁଦୃଢ଼ ହୋଇପାରିବ, ରାଜ୍ୟ ଆବାହକ ଶ୍ରୀ ମହାପାତ୍ର କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଉକ୍ତ ବୈଠକରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ମହାଭୋଇ, ଜିତେନ୍ଦ୍ର ବେହେରା, ପୌରାଞ୍ଚଳ ସଭାପତି ପ୍ରଭାତ ବେହେରା, ସଦର ବ୍ଲକ ସଭାପତି ରାଜକୁମାର ପ୍ରଧାନ ଓ ଉପସଭାପତି ଅନିଲ ସାମଲ, ପରଜଙ୍ଗ ବ୍ଲକ ସଭାପତି ପ୍ରକାଶ ବିଶ୍ୱାଳ ଓ ସମ୍ପାଦକ ଅଜୟ ସାହୁ, ଓଡ଼ାପଡ଼ା ସଭାପତି ଲକ୍ଷ୍ମଣ ନାୟକ, ଜୋନ୍ ଇନଚାର୍ଜ ଗୋବିନ୍ଦ ନାୟକ, ଅଜୟ ନାୟକ, ସୁଧାକର ପରିଡ଼ା, ପ୍ରତାପ ସାହୁ, ପପୁନ ନାୟକ, ସୁଚିତ୍ରା ନାୟକ, ରାଜଲକ୍ଷ୍ମୀ ସାହୁ, ଗଙ୍ଗାଧର ପାଣି, ପ୍ରଶାନ୍ତ ନାୟକ, ମାନସ ନାୟକ, ବିଭୂତି ଭୂତିଆ, ରମେଶ ତେହୁରୀ, ରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ନିଜ ନିଜର ଜୋନ୍ ସଂଗଠନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସକ୍ରିୟ ସଦସ୍ୟ ବିଷ୍ଣୁପ୍ରସାଦ ପଣ୍ଡା ଶେଷରେ ସଭା ପରିଚାଳନା କରିଥିବା ବେଳେ ରମେଶ ଚନ୍ଦ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.